ଆଲୋଚନାକୁ ଡାକିଥିଲେ କି ତାଙ୍କୁ ବୟକଟ୍ କରିବା ପାଇଁ? ଯଦି ଡାକି ନଥିଲେ, ସମାଧାନ କରିବା ପାଇଁ ତାଙ୍କର ଉପସ୍ଥିତି କାହିଁ ଦରକାର କରୁଛନ୍ତି? କଥା ମୁଖ୍ୟମନ୍ତ୍ରୀ ସମାଧାନ କରିବେ। ନୂଆଖାଇଟା ଘୁଞ୍ଚେଇ, ନୂଆଖାଇ ଦିନ ସ୍ପିକର ଇଲେକ୍ସନ କିଏ ଘୁଞ୍ଚେଇଲା? ମୁଖ୍ୟମନ୍ତ୍ରୀ ତ ଘୁଞ୍ଚେଇଲେ ନା ପଶ୍ଚିମ ଓଡ଼ିଶାବାସୀ, ଉପକୂଳବର୍ତ୍ତୀ ଅଞ୍ଚଳବାସୀ ବସିକିରି ତାକୁ ସମାଧାନ କରିଦେଲେ? ହାଇକୋର୍ଟ ପାଇଁ ଛତିଶଗଡ଼ ଷ୍ଟେଟ୍ ହେଇଗଲା, ତାକୁ କିଏ ସମାଧାନ କଲା? ଲୋକମାନେ ବସିକିରି ସମାଧାନ କଲେ। ସରକାର ତ ଅନୁଷ୍ଠାନ ଅଛି, ତାଙ୍କ ଦଳର ଜଣେ ଅଛନ୍ତି ସଭାପତି, ତ ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ଡାକନ୍ତୁ। ଏବଂ ଏମାନେ ଯେଉଁମାନେ ବୟକଟ୍ କରିଛନ୍ତି ମନୋଜ ମିଶ୍ରଙ୍କୁ, ସେମାନେ କ'ଣ ତାଙ୍କୁ ନୋଟିସ୍ ଦେଇଥିଲେ, ସୋକଜ ମାଗିଥିଲେ, ତାଙ୍କୁ ଶୁଣିକରି ବୟକଟ୍ କରିଥିଲେ? ସେ ଯେଭଳି ଭାବରେ ତାଙ୍କୁ ନ ଶୁଣିକରି ବୟକଟ୍ କରିଥିଲେ, ସେ ତ କହୁଛନ୍ତି ଆମେ ପ୍ରତ୍ୟାହାର କରିଦେବୁ, କରିଦେଉନାହାନ୍ତି। ପ୍ରତ୍ୟାହାର କରିଦେଲେ ହୁଏତ କଥାବାର୍ତ୍ତା ହେବାର ବାଟ ଫିଟିଯିବ। ଆଲୋଚନାକୁ ଡାକିଥିଲେ କି ତାଙ୍କୁ ବୟକଟ୍ କରିବା ପାଇଁ? ଯଦି ଡାକି ନଥିଲେ, ସମାଧାନ କରିବା ପାଇଁ ତାଙ୍କର ଉପସ୍ଥିତି କାହିଁ ଦରକାର କରୁଛନ୍ତି? ମୁଁ ତ ଆଗରୁ ବି କହିଛି ଗଣମାଧ୍ୟମକୁ, ସେ ଆଗ ବୟକଟ୍କୁ ପ୍ରତ୍ୟାହାର କରିନିଅନ୍ତୁ, ତାପରେ ତାଙ୍କର ବସନ୍ତୁ। ଯେଉଁଠି ଉଭୟ ଲୋକ ରାଜି ହେବେ, ସେଇ ଜାଗାରେ ସେମାନେ ବସନ୍ତୁ।